ହିନ୍ଦୁ ଧର୍ମରେ ପ୍ରମୁଖ ଆସ୍ଥା ମଧ୍ୟରେ ଗୋଟେ ସେ ହେଉଛି ଶିବ, ଯିଏକି ଶିବରୁ ଶିବଲିଙ୍ଗ, ଯାହାର ଆରାଧନା ସର୍ବଶ୍ରେଷ୍ଠ ମାନିଥାନ୍ତି। ହିନ୍ଦୁ ଧର୍ମଠାରୁ ଆରମ୍ଭ କରି ସମସ୍ତ ଧର୍ମର ଲୋକ ମହାଦେବ ଶିବଙ୍କର ଗୁପ୍ତାଙ୍ଗ ମାନନ୍ତି। ଭାରତରେ ପ୍ରଥମେ ମୁଗଲ ଏବଂ ବ୍ରିଟିଶ ଆସିବା ପରେ ଶିବଙ୍କ ଆରାଧନାକୁ ନେଇ ଅନେକ ତଥ୍ୟ ସାମ୍ନାକୁ ଆସିଲା। ମୁଖ୍ୟତଃ ଅଂଗ୍ରେଜ ତଥା ମୁଗଲଙ୍କ ଦ୍ୱାରା ଶିବଙ୍କର ଲିଙ୍ଗକୁ ଶିବଲିଙ୍ଗ ପରି ମାନ୍ୟତା ଦିଆଗଲା। ଆଉ ଦୁର୍ଭାଗ୍ୟବଶତଃ ସନାତନ ଧର୍ମ ଏବଂ ହିନ୍ଦୁ ଧର୍ମର ଲୋକମାନେ ବି ବିନା କିଛି କାରଣରେ ଏହି ତଥ୍ୟକୁ ସ୍ୱୀକୃତି ଦେଇଦେଲେ। ତ ଦୋସ୍ତ, ଆମେ ଏହି ଭିଡ଼ିଓ ମାଧ୍ୟମରେ ଶିବଲିଙ୍ଗର ବାସ୍ତବିକତା କ'ଣ ଜାଣିବା। ଆମେ ଏକଥା ବି ଆଲୋଚନା କରିବା କି କାହିଁକି ଶିବଲିଙ୍ଗକୁ ପୂଜା କରାଯାଉଛି। ତ ଏହି ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଦୋସ୍ତ, ଦେବ ଭାଷା ସଂସ୍କୃତରେ କିଛି ଶ୍ଲୋକର ଶବ୍ଦ ହିନ୍ଦୀ ଶବ୍ଦ ସହିତ ମିଶୁଛି, କିନ୍ତୁ ଏହାର ଅର୍ଥ ଭିନ୍ନ ହୋଇଥାଏ। ଉଦାହରଣରେ କହିବାକୁ ଗଲେ ୟୋନି ଶବ୍ଦର ଦୁଇଟି ଅର୍ଥ କି ପ୍ରଥମଟି ହେଲା ସ୍ତ୍ରୀର ଜନ୍ମେନ୍ଦ୍ରିୟା ଏବଂ ଅନ୍ୟଟି ଯେତେବେଳେ ମଣିଷ ନିଜର କର୍ମ ଅନୁସାରେ ଯେବେ ଜନ୍ମ ନେଇଥାଏ ତ ତାର ଗୋଟେ ୟୋନି ବନିଥାଏ। ଏମିତି ଆଉ ଗୋଟିଏ ଉଦାହରଣ ରହିଛି ଏହାର ଅର୍ଥ, ଯାହାକୁ ଶାସ୍ତ୍ର ସମ୍ବନ୍ଧରେ ବି ପ୍ରୟୋଗ କରାଯାଇଥାଏ ଆଉ ପଇସା ସମ୍ବନ୍ଧରେ ବି। ଆର ଆଉ ଗୋଟେ ଅର୍ଥ ହୋଇଥାଏ କି କୌଣସି ଜିନିଷର ମତଲବ କହିବା। ତ ଆମେ ଦେଖୁଛେ ଯେ ଗୋଟିଏ ଶବ୍ଦର ତିନିଟା ଅର୍ଥ ବାହାରୁଛି। ତ ଯେଉଁ ଅର୍ଥ ଯେଉଁ ଜାଗାରେ ବ୍ୟବହାର କରାଯିବା ଉଚିତ ସେଇ ଜାଗାରେ ବ୍ୟବହାର କରାଯାଉଛି। ଏହି ପ୍ରକାରର ଲିଙ୍ଗ ଶବ୍ଦର ବି ଦୁଇଟି ଅର୍ଥ ରହିଛି। ସଂସ୍କୃତ ଭାଷାର ଜ୍ଞାନ ନ ହେବା କାରଣରୁ ଲିଙ୍ଗ ଶବ୍ଦକୁ ଗୁପ୍ତାଙ୍ଗ କୁହାଗଲା, ଯେବେକି ସଂସ୍କୃତରେ ଲିଙ୍ଗର ଅର୍ଥ ହୋଇଥାଏ ପ୍ରତୀକ ବା ଚିହ୍ନ। ଏହି ପ୍ରକାର ଶିବଲିଙ୍ଗର ଅର୍ଥ ହୋଇଥାଏ ବା ଶିବଙ୍କର ପ୍ରତୀକ ବା ଶିବଙ୍କର ଚିହ୍ନ। ଯଦି ଆମେ ବ୍ୟାକରଣ ଉପରେ ଆଖି ପକାଇବା ତ ଲିଙ୍ଗକୁ ତିନି ପ୍ରକାର କୁହାଯାଇଥାଏ, ଗୋଟେ ସ୍ତ୍ରୀଲିଙ୍ଗ, ପୁଲ୍ଲିଙ୍ଗ, ଗୋଟେ କ୍ରୀବଲିଙ୍ଗ। ତ କ'ଣ ଆର ଅର୍ଥ ହେଉଛି ସ୍ତ୍ରୀଙ୍କର ବି ଲିଙ୍ଗ ଅଛି? ନା ଦୋସ୍ତ, ବାସ୍ ଏମିତି କୁହାଯାଇଥାଏ। ଶବ୍ଦ ଏବଂ ଅର୍ଥର ନ ଜାଣିବା କାରଣରୁ ଆମେ ଅନ୍ୟ ଧର୍ମର ବି ଶିବଲିଙ୍ଗକୁ ପୂଜା କରିବା ମଜାକ ବନେଇ ଦେଇଛେ। ତ ଏବେ ଜାଣିବା ଶିବଲିଙ୍ଗର କ'ଣ ଅସ୍ତିତ୍ୱ ରହିଛି ଏବଂ କାହିଁକି ଶିବଲିଙ୍ଗକୁ ପୂଜା ଅର୍ଚ୍ଚନା କରାଯାଉଛି। ଆକାଶ, ଶୂନ୍ୟ, ବ୍ରହ୍ମାଣ୍ଡ, ଅନନ୍ତ ଏବଂ ନିରାକାର ଶିବଙ୍କ ପ୍ରତୀକ ହେବା କାରଣରୁ ଆକୁ ଶିବଙ୍କର ନାମ ଦିଆଗଲା। ସ୍କନ୍ଦ ପୁରାଣ ଅନୁସାରେ ଆକାଶ ସ୍ୱୟଂ ଗୋଟେ ଲିଙ୍ଗ। ଶିବଲିଙ୍ଗ ବାସ୍ତବରେ ବ୍ରହ୍ମାଣ୍ଡର ଗୋଟେ ଆକୃତି। ବ୍ରହ୍ମାଣ୍ଡରେ ମୁଖ୍ୟତଃ ଦୁଇଟି ଜିନିଷ ଉପସ୍ଥିତ ଅଛି, ଗୋଟେ ହେଉଛି ପଦାର୍ଥ ଏବଂ ଉର୍ଜା। ଶରୀର ପଦାର୍ଥରେ ତିଆରି ହୋଇଥାଏ ଏବଂ ଆତ୍ମା ଉର୍ଜା ଠାରୁ। ଏହି ପ୍ରକାରର ଶିବ ପଦାର୍ଥର ପ୍ରତୀକ ହୋଇଥାଏ ଏବଂ ଶକ୍ତି ଉର୍ଜାର ପ୍ରତୀକ ହୋଇଥାଏ। ଶିବ ଏବଂ ଶକ୍ତିର ମିଳନ ହେବାରୁ ଶିବଲିଙ୍ଗ ସୃଷ୍ଟି ହୋଇଥିଲା। ଅନେକ ଲୋକମାନଙ୍କର ଭାବନା ଏମିତି କି ଶିବ ଏବଂ ପାର୍ବତୀ, ଶକ୍ତି ଏବଂ ଶିବ, ଯେମିତି ସ୍ତ୍ରୀ ଏବଂ ପୁରୁଷର ମିଳନ ହେଉଛି ଶିବଲିଙ୍ଗ। କିନ୍ତୁ ଏମିତି ଭାବିବା ଉଚିତ ନୁହେଁ। କେମିତି ହେଲା ଶିବଲିଙ୍ଗର ନିର୍ମାଣ? ଆମର ଋଷିମୁନି ଯିଏ ଶାସ୍ତ୍ରରୁ ବିଜ୍ଞାନ ପର୍ଯ୍ୟନ୍ତ ସମସ୍ତ ପ୍ରକାର ଜ୍ଞାନ ଥିଲା, ତ ସେମାନେ ନିଜର ବିଚାର କରିବା ପରେ ହିଁ ଶିବଲିଙ୍ଗର ନିର୍ମାଣ କଲେ। ସ୍କନ୍ଦ ପୁରାଣରେ ଉଲ୍ଲେଖ କରାଯାଇଛି କି ପ୍ରାଚୀନ କାଳରେ ଋଷିମୁନି ଦୀପର ଜ୍ୟୋତି ଉପରେ ଧ୍ୟାନ କେନ୍ଦ୍ରିତ କରୁଥିଲେ ଏବଂ ଭଗବାନଙ୍କ ସହ ଯୋଡ଼ି ହେବା ପାଇଁ ପ୍ରୟାସ କରୁଥିଲେ। କିନ୍ତୁ ପବନ ହେବା କାରଣରୁ ଜ୍ୟୋତି ହଲୁଥିବାରୁ ଧ୍ୟାନ ଏକାଗ୍ର ହେବାର ସମ୍ଭବ ନଥିଲା। ତେବେ ସେହି ସମୟରେ ଜ୍ୟୋତିର ଆକାର ଗୋଟେ ବିକଳ୍ପ ଖୋଜିଲେ ଆଉ ଶିବଲିଙ୍ଗ ରୂପରେ ସ୍ଥାପନା କଲେ। ସେଥିପାଇଁ ଶିବଲିଙ୍ଗ ଜ୍ୟୋତିର ଆକାର ପରି ହୋଇଥାଏ, ନା କି ଶିବଙ୍କର ଗୁପ୍ତାଙ୍ଗ। ତ ଦୋସ୍ତ, ଯଦି ଆପଣ ଶିବଲିଙ୍ଗକୁ ନେଇ କିଛି ଭୁଲ ବିଚାର ରଖିଥିବେ ତ ଆପଣମାନେ ଏହି କଥାକୁ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ ଆଉ ଗର୍ବରେ କୁହନ୍ତୁ ଆମେ ହିନ୍ଦୁ ବୋଲି। ଆଉ ଆ ସାଥିରେ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ଆପଣଙ୍କ ବିଚାର କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଯଦି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ ଦୋସ୍ତ। ଜୟ ଶ୍ରୀକୃଷ୍ଣ।